ନମୋ ଭଗବତେ ବାସୁଦେବାୟ। ଗୋପଲୀଳା ତ୍ରୟୋଦଶ ଅଧ୍ୟାୟ। ପକ୍ଷୀ ଉଡ଼ନ୍ତେ ତାହା ଦେଖି, ଧାମନ୍ତି ବାଛୁରୀ ଉପେକ୍ଷି। ଦେଖି ମୟୂର ହଂସ ଚାଲି, ସୁତେ ଚାଲନ୍ତି ପେଲା ପେଲି। ବକର ତୁଲେ ଯାଇ ବସି, ଭେକଙ୍କ ତୁଲେ ଯାନ୍ତି ଭାସି। ବାନର ପୁଅଙ୍କୁ ଧରନ୍ତି, ଖେଳାଇ ପୁଣି ଛାଡ଼ି ଦିଅନ୍ତି। ସେ ଯାଇ ଉଠନ୍ତି ବୃକ୍ଷରେ, ପତ୍ରରେ ଲୁଚନ୍ତି କାତରେ। ସୁତେ ହୁଅନ୍ତି ସେହି ମତେ, ଡାକନ୍ତି ପ୍ରଭୁ ଗୋପୀନାଥେ। ଆପଣା ଛାଇ ଦେଖି ଜଳେ, ହସନ୍ତି ନାନା କୁତୂହଳେ। ଏମନ୍ତ ଗୋବିନ୍ଦର ମେଳେ, ବାଳକେ ନାନା କୁତୂହଳେ। ଅଶେଷ ଜନ୍ମେ ପୁଣ୍ୟ କରି, ନିକଟେ ପାଇଲେ ମୁରାରି। କେ କହୁ ତାହାଙ୍କର ଫଳ, ବେଦ ନ ଜାଣେ ଆଦି ମୂଳ। ଅନେକ ଯଜ୍ଞ ତପେ ବନ୍ଦୀ, ମନ ପବନ ହୃଦେ ଛନ୍ଦି। ଜ୍ଞାନୀ ଚିନ୍ତନ୍ତି ଯୋଗ ବଳେ, ସେ ଖେଳେ ଗୋପାଳଙ୍କ ମେଳେ। ମନୁଷ୍ୟ ଦେହ ମଞ୍ଚେ ବହି, କେ ପାରେ ତାଙ୍କ ପୁଣ୍ୟ କହି। ଯାହାର ପାଦ ରଜ ପାଇ, ଆନନ୍ଦେ ଶଙ୍କର ନାଚଇ। ସେହି ଗୋପାଳ ସଙ୍ଗେ ଜଣେ, ଯା ନାମ ଚାରି ବେଦ ଭଣେ। ଏମନ୍ତେ ଶୁଣ ନରନାଥ, ଅଘା ନାମେ ଏକ ଦୈତ୍ୟ। କଂସରେ ମିତ୍ରପଣ ହୋଇ, ମିଳିଲା ବୃନ୍ଦାବନେ ଯାଇ। ବୃକ୍ଷର ଉହାଡ଼େ ବସିଲା, ଗୋପାଳ ପୁଅଙ୍କୁ ଚାହିଁଲା। ମଧ୍ୟେ ଦେଖିଲା ଭଗବାନ, ହୃଦରେ ଶ୍ରୀବତ୍ସର ଚିହ୍ନ। କହଇ ମୋହର ବଇରୀ, ବେନି ସୋଦର ଅଛି ମାରି। କଂସକୁ କରିବ ଏ ନାଶ, ଯାଦବେ ଏହାର ବିଶ୍ୱାସ। ନିଶ୍ଚୟ ରିପୁ ଏ ମୋହର, ମାରିଛି ବେନି ସହୋଦର। ପୂତନା ଭଗିନୀ ମୋହର, ମୋ ଜ୍ୟେଷ୍ଠ ଭ୍ରାତା ବକାସୁର। ସୋଦର ଜଳ ତିଳ ଦେଇ, ଆଜ ଉଦ୍ଧରିବଇ ମୁହିଁ। କୃଷ୍ଣ ବାଛୁରୀ ଗୋପ ପୁଏ, ମୋତେ ଦିଶନ୍ତି ତିଳ ପ୍ରାୟେ। ଜିହ୍ୱା ମୋହର ତମ୍ବା ପାତ୍ରୀ, କୁଶ ମୋହର ଦନ୍ତ ପନ୍ତି। କୁଶ ମୋହର ଦନ୍ତ ପନ୍ତି। ଖର ନିଶ୍ୱାସ ମନ୍ତ୍ର ସ୍ୱରେ, ତର୍ପଣ କରିବି ଉଦରେ। ଗୋପେ ମିଳିବି ରାତ୍ରେ ଯାଇ, ଗିଳିବି ଯେତେ ଜନ୍ତୁ ଗାଈ। ତେବେ ହୋଇବ ମନ ସ୍ଥିର, ଆକାଶେ ବସିବେ ସୋଦର। ପୁଣି ବିଚାରୁଅଛି ରହି, ଗୋକୁଳେ ମୋର କାର୍ଯ୍ୟ ନାହିଁ। ବାଳକ ବାଛୁରୀ ସଙ୍ଗତେ, ଏ ବନ ଗିଳିବି ଯୁକତେ। ପୁଅଙ୍କୁ ଅନାଇଣ ମାଏ, ଭାଳିଣ ମରିବେ ଥକାଏ। ଏମନ୍ତେ ସାଧିବି ମୁଁ ବୈରୀ, ଗିଳିବି ସର୍ପ ରୂପ ଧରି। ନିଶ୍ଚୟ କଲା ଏହି ମତ, ଅସୁର ଅତି ବଳବନ୍ତ। ଯାହାର ନାମେ ଦେବେ ଡରି, ଆକାଶେ ପଡ଼ୁଥାଏ ହୁରି। ଅମୃତ ଖାଇ ଦେବଗଣ, ଚାହାନ୍ତି ଅସୁର ମରଣ। ଯେବେ ମରିବ ଅଘାସୁର, ଆକାଶେ ଆମ୍ଭେ ହେବୁ ସ୍ଥିର। ବ୍ରହ୍ମା ଡରନ୍ତି ନିରନ୍ତର, ଶୂନ୍ୟ କମ୍ପନ୍ତି ସୁନା ଶିର। ଅଘାର ନାମେ ଥରହର, ଭୟେ କମ୍ପନ୍ତି ମୁନିବର। ହୋଇଲା ଅଜଗର ରୂପୀ, ବେନି ଯୋଜନ ଦେହ ବ୍ୟାପୀ। ପୂର୍ବ ଦିଗକୁ ମୁଖ କଲା, ସ୍ୱଭାବେ ତୁଣ୍ଡ ବିସ୍ତାରିଲା। ଉପର ପାଟି କଲା ମେଘେ, ଆବର ଅଷ୍ଟମହୀ ଭାଗେ।
ବନ୍ଦ ହେଇଗଲା।